ସୋରଡ଼ାରେ ସିଡିପିଓଙ୍କ ମନମାନି, ଧାରଣାରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ଆଇସିଡିଏସ୍ରେ ସିଡିପିଓଙ୍କ ମନମାନିକୁ ନେଇ ଅତିଷ୍ଠ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ସିଡିପିଓ ସୁଶ୍ରୀ ସବିତା ସାବତଙ୍କ କର୍ମୀ ଓ ସହାୟିକା ମରଣନୀତି ସହ ତାଙ୍କ ବିରୁଦ୍ଧରେ ଦୁର୍ନୀତି ଓ ନିର୍ଯାତନା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସୋରଡ଼ା ପ୍ରକଳ୍ପ ଅଙ୍ଗନବାଡ଼ି କର୍ମୀ। ପ୍ରକଳ୍ପରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ସମୂହ ଶିଶୁଙ୍କ ବିକାଶ ଲାଗି ବିଭାଗ ପକ୍ଷରୁ ଆସୁଥିବା ସରକାରୀ ଅନୁଦାନ ଅର୍ଥକୁ ସିଡିପିଓ ହଡ଼ପ କରୁଥିବା, ସ୍ଥିରୀକୃତ ଲାଞ୍ଚ ଦିଆ ନଗଲେ କେନ୍ଦ୍ର କର୍ମୀଙ୍କ ପ୍ରାକ୍ ବିଦ୍ୟାଳୟ ଗରମ ରନ୍ଧନ ରୋଷେଇ ବିଲ୍ ବନ୍ଦ କରିଦେବା, ଏପରିକି ଅଙ୍ଗନବାଡ଼ି ସହାୟିକାଙ୍କୁ ମାଡ଼ ମାରିଥିବା, ସୁପରଭାଇଜରଙ୍କ ଜରିଆରେ ସିଡିପିଓ ମହୋଦୟ ମେଡିସିନ କିଟ୍ ବିକ୍ରି କରି ଟଙ୍କା ଆତ୍ମସାତ କରିଥିବା ଭଳି ଅଭିଯୋଗ ସହ ବିଭିନ୍ନ ସମୟରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏପରିକି ହ୍ୱାଟ୍ସଆପ୍ ଗ୍ରୁପରେ ଜନୈକା ସୁପରଭାଇଜର ଟଙ୍କା ମାଗିବାର ମେସେଜ ଫଟୋ ମଧ୍ୟ ଭାଇରାଲ ହେଉଥିବାର ଦେଖାଯାଇଛି। ସୋରଡ଼ା ପ୍ରକଳ୍ପରେ କେନ୍ଦ୍ର କର୍ମୀଙ୍କ ପ୍ରତି ସିଡିପିଓ ସୁଶ୍ରୀ ସାବତ ଚଳାଇଥିବା ଏଭଳି ପ୍ରଶାସନିକ ରାହାଜାନିକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରି ତାଙ୍କୁ ବଦଳି କରିବାକୁ ନେଇ ଗତ ଦିନରେ ସେମାନେ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ପରନ୍ତୁ ଜିଲ୍ଲାପାଳଙ୍କ ପକ୍ଷରୁ କୌଣସି ବିହିତ ପଦକ୍ଷେପ ନିଆଯାଇ ନଥିବାରୁ ଗତକାଲି ଆନ୍ଦୋଳନକୁ ଓହ୍ଲାଇଥିଲେ ଅଙ୍ଗନବାଡ଼ି କର୍ମୀ। ଅନ୍ୟପକ୍ଷରେ ନିର୍ଦ୍ଦିଷ୍ଟ କେତେକ ଗଣମାଧ୍ୟମକୁ ହାତ ବାରିସି କରି ନିବୃତ୍ତ ଭାବେ ନିଜ ମନଲାଖି ପ୍ରତିକ୍ରିୟା ଦେଉଥିବା ବେଳେ ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି ସିଡିପିଓ। ଫଳରେ ସିଡିପିଓଙ୍କ କାର୍ଯ୍ୟାବଳୀର ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ଜଣାପଡ଼ିଛି। ସୋରଡ଼ା ବ୍ଲକ ଆଇସିଡିଏସ୍ର କାର୍ଯ୍ୟାବଳୀକୁ ନେଇ ଆଜି ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା ପରେ କ୍ରିୟାଶୀଳ ହୋଇଥିଲା ପ୍ରଶାସନ। ସୋରଡ଼ା ଥାନା ମହିଳା ଓ ଶିଶୁ ଡେସ୍କ ଅଧିକାରିଣୀ ସତଳ ବଳେ କର୍ମୀଙ୍କ ଧାରଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ଧାରଣାରୁ ଓହରିବାକୁ ପରାମର୍ଶ ଦେଇଥିଲେ। ଏହାସହ ସିଡିପିଓ ସୁଶ୍ରୀ ସାବତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ସହ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ସମସ୍ୟା ନେଇ ଆଲୋଚନା କରି 7 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବାର ସ୍ୱୀକୃତି ପରେ।
ଜ୍ୟୋତ୍ସ୍ନାରାଣୀ ପଟ୍ଟନାୟକ। ଆମର SNP ତ ଠିକ୍ରେ ମିଳିପାରୁନି ଆମକୁ। ଆଡ଼ଭାନ୍ସ ନ ଦେଇକିରି ଆମେ ଯେଉଁ କାମ କରୁଛୁ, ସେଇଟା ଅସୁବିଧା ହେଉଛି। ସେ ଲାଗି ଆମେ ସେମାନଙ୍କ ସହିତ ବହୁତ ହଇରାଣ, ମାନେ ବନ୍ଧା ପକି ହଉ ନହେଲେ କେମିତି ହଉ, ଆଉ ଦରମା ତ ପାଉନି ନା, ଦରମା ଟଙ୍କାରେ ତ ନିଜର ଚଳୁନି। ତେଣୁ କରିକି ଆମେ ଆଣିକିରି ଯାହାହେଲେ ବି କାମ କରିବାକୁ ପଡ଼ୁଛି।
କେମିତି ବାହାରୁ ଧାରା
ତାପରେ ବନ୍ଧା ପକିରି ଆଣିକିରି କାମ କରିବାକୁ ପଡ଼ୁଛି।
କଣ କଣ କାମ କରିବା?
ଆଣିକିରି ଯେଉଁ SNP ନ ଆସିଲା ମାନେ ଆଉ ସେମାନେ ଯେଉଁ ଲୋକଙ୍କୁ ବଣ୍ଟା ହେଉଛି, ମାନେ ପିଲାମାନଙ୍କୁ 3 6 ମାସରୁ 3 ବର୍ଷର ଆଉ ଗର୍ଭବତୀ ପ୍ରସୂତି ସେ ମା ମାନଙ୍କୁ ଯେଉଁ ବଣ୍ଟା ହେଉଛି ଆମକୁ, ଆମେ ତ ପାଖରେ ନଥିଲା ଆଉ କ'ଣ କରିପାରିବି? ସେସବୁ ସେଇଆ କରିବାକୁ ପଡ଼ୁଛି ମୋତେ।
ପାଇଁ ବୋଲିକି ମା ମାନେ ପିଲାମାନଙ୍କୁ ଛାଡ଼ି ନାହାନ୍ତି। କହିବାରୁ କହିଲେ କି ତମ ଦିଦି, ମୁଁ କହିଲି ଦିଦି ଏମାନସନ୍ ପାଇଁ ତତ୍ତାବାଲି ପଳେଇଛନ୍ତି। ମୋତେ କହିଲେ କି ଠିକ୍ ଅଛି ମ୍ୟାଡ଼ାମ୍, ଫୋନ୍ ଲଗ ତମ ଦିଦିକି। ମୁଁ ଯେତେବେଳେ ଫୋନ୍ଟା ଲଗେଇଛି, ସେଇଠି ମ୍ୟାଡ଼ାମ୍ ମୋ ହାତରୁ ଫୋନ୍ଟା ନେଇଗଲେ, ଲାଉଡ଼ ସ୍ପିକର୍ ଅନ୍ କଲେ। ଅନ୍ କରିକି କହିଲେ, ପଚାର ଦିଦି କେଉଁଠି ଅଛି। କିନ୍ତୁ ମୁଁ କହିଦେଲି ଯେ ଦିଦି, ମ୍ୟାଡ଼ାମ୍ ଆସୁଛନ୍ତି, ଦିଦି ତମେ କେଉଁଠି ଅଛ କହିବାରୁ ସେ ମୋତେ ଏଇଠି ଗୋଟେ ଧମକିଆ ମାରିଲେ। ଏଇଟା ମୋର ଗୋଟା ହେଇକି 4-5 ଦିନ ରହିଲା। ସିଡି ସୁପରଭାଇଜର ଯାଇଥିଲେ, ମୁଁ ତାଙ୍କୁ ବି ଦେଖେଇଛି। ସାଙ୍ଗେ ସାଙ୍ଗେ ଫୋନ୍ କରି ମୋ ଦିଦିଙ୍କୁ କହିଲି, ଆଉ ଏମିତି ମୋତେ CDPO madam ମାଡ଼ ଦେଲେ କହିବାରୁ ସେ କହିଲେ ହଉ ଠିକ୍ ଅଛି, ମୁଁ ୟୁନିୟନକୁ ଜଣାଉଛି। ତାପରେ ମୋ ଦିଦି ୟୁନିୟନକୁ ଜଣାଇଛନ୍ତି। ହେଲେ ଆମେ କ'ଣ ସାର୍ ଅଛୁ କାମ କରିବା ପାଇଁ ନା ଏମିତି ଅଫିସରଠୁ ମାଡ଼ ଗାଳି ଖାଇକି କ'ଣ କାମ କରିବୁ? ହଁ, ସେଦିନ ବି ମୋର ଦରମା ବନ୍ଦ କରୁଛନ୍ତି। ମୋର କ'ଣ ଭୁଲ ଥିଲା ସାର୍ ସେଇଟା?
ମୋ ନାଁ ସୁଷମା କୁମାରୀ ପାଣିଗ୍ରାହୀ, ସିଦ୍ଧପୁର ଅଙ୍ଗନବାଡ଼ି 1, ମୋ ସୋରଡ଼ା ବ୍ଲକର ସମ୍ପାଦକ। ଯେଉଁ SNP ଟଙ୍କା ଆସୁଛି, ସେଥିରେ ଆମକୁ ମ୍ୟାଡ଼ାମ୍ 1500 ଟଙ୍କା ମାଗିଲେ।
ଆମେ ନ ଦେବାରୁ ଆମର ପଇସା ସବୁ ପିଲାମାନଙ୍କର କାଟି ଦେଇଛନ୍ତି। ଆଉ ସବୁ ପିଲା ଗୋଟେ ହେଲ୍ପରକୁ ବାଡ଼େଇଛନ୍ତି। ଆଉ ସବୁ ଜିନିଷ ଯେଉଁ ଆସିବ ତାଙ୍କେ ନିଜେ କିଣିବେ କହୁଛନ୍ତି। ଆମର ମେଡ଼ିସିନ କିଟ୍ 1300 ଟଙ୍କା ମାଗିଛନ୍ତି, ନ ଦେଲେ ମୋର ଉପର ପର୍ଯ୍ୟନ୍ତ ହାତ ଅଛି କହୁଛନ୍ତି, ହାତ କାଟିଦେବି କହୁଛନ୍ତି। ଆଉ ଏବେ କଣ୍ଟିଜେଣ୍ଟର 2000 ଟଙ୍କା ଆସିଛି, ସେଥିରେ ଆମକୁ ମୋତେ ଦିଅ, ମୁଁ ଥାକ କିଣିକି ଦେବି କହୁଛନ୍ତି। ନଦେଲେ ମୋର ଉପର ପର୍ଯ୍ୟନ୍ତ ହାତ ଅଛି, କିଏ କ'ଣ କରିବ ମୋର କରନ୍ତୁ ବୋଲି କହୁଛନ୍ତି। CDPO madam sector ମିଟିଂରେ ଯାଇକି ଧମକ ଦେଉଛନ୍ତି।
ଏ ସମସ୍ୟା କେବେଠୁ ଲାଗି?
ମ୍ୟାଡ଼ାମ୍ ଆସିଲା ଦିନରୁ, ଡିସେମ୍ବର ମାସରୁ।
ଆଚ୍ଛା, ଏ ନେଇ କାହାକୁ?
ସବ୍ କଲେକ୍ଟରକୁ, କଲେକ୍ଟରକୁ ସାର୍ଙ୍କୁ, ଆଉ BDO ସାର୍ଙ୍କୁ, ତହସିଲଦାର ସାର୍ଙ୍କୁ, ଆଉ
ମୁଁ ପୁଷ୍ପାଞ୍ଜଳି ଦାସ, ଟି ଖିଲାବାଡ଼ି ୱାର୍କର। କ'ଣ ହେଇଛି ମାନେ, ମ୍ୟାଡ଼ାମ୍ ଆସିଲା ପରେ ଗୋଟେ ସପ୍ତାହେ ହେଇଥିବ କି ନାହିଁ, କରଡ଼ବାଡ଼ି ୱାର୍କରକୁ ଯାଇକିରି ବାଡ଼େଇଲେ। ତାପରେ ମେଡ଼ିସିନ କିଟ୍ ଆମ ଆକାଉଣ୍ଟକୁ ଟଙ୍କା ଆସିଲା 2024 ଅକ୍ଟୋବରରେ। ସେ ଟଙ୍କା ଉଠେଇକିରି ମୁଁ ନିଜେ ଆଣି ମେଡ଼ିସିନ କିଟ୍ ଦେବି ବୋଲି, ମୋଠୁ ସମସ୍ତେ ନେବ ବୋଲି କହିଲେ। ଆମେ ମେଡ଼ିକିରି କେତେଟା ସେକ୍ଟର ନେଲୁନୁ, ଆଉ କେତେଟା ସେକ୍ଟର ସେମାନେ କିଣିଥିବା ସତ୍ତ୍ୱେ ନେଲେ, ଯେଉଁଟାକି ଆମେ ଦେଖେଇଥିଲୁ ଏଠି ଏବେ। ତାପରେ କହିଲେ କଣ୍ଟିଜେନ୍ସି ଆମର 2500 ଟଙ୍କା ଆସିଛି, ପୁରା ବର୍ଷ ଯାକ ପାଇଁ ଆମର ଯାହା ଖର୍ଚ୍ଚ ହେଉଛି, ସେ କଣ୍ଟିଜେନ୍ସିରୁ 2000 ଟଙ୍କା ଉଠେଇକିରି ମୋତେ ଦିଅ, ମୁଁ ସେଲ୍ଫ କିଣି ଆଣିଦେବି, ଯେଉଁ ଜିନିଷଟା କି ବଜାରରେ 1000 ଟଙ୍କାରେ ମିଳୁଛି। ହେଲେ ଆମେ ମନା କଲୁ, ଆମେ ଦେବୁନୁ, ଯଦି ସେ ଟଙ୍କାରେ କିଏ ହାତ ଦେବ ତମ ହାତ ଟାଙ୍ଗିଦେବି। ତାପରେ ବାରମ୍ବାର ବାରମ୍ବାର ଆମେ ଲିଡରମାନଙ୍କୁ ଇଏ କରି ଗଜ ରଖିକିରି ବାରମ୍ବାର ଭିଜିଟ୍ କରୁଛନ୍ତି। ଆଉ କେଉଁଠିକି ଗଲେ, ସେଣ୍ଟର ଗୁଡ଼ାକୁ ଗଲେ, ଯଦି ସରକାର ତ ଆମକୁ 100 ଟଙ୍କା ତେଲ କେଜି ପିଛା ଦେଉଛନ୍ତି, ହେଲେ ପିଲାମାନେ ଆମର ରୁଚି ଗୋଲ୍ଡ ତେଲ ରଖିଥାଉଛନ୍ତି, କିଏ କିଏ ରଖୁଛନ୍ତି ଯେଉଁମାନେ କିଣି ପାରୁନାହାନ୍ତି, ତ ରୁଚି ଗୋଲ୍ଡ ବୋତଲ ଫୋପାଡ଼ି ଦେଉଛନ୍ତି ସୁପରଭାଇଜର ଆଉ CDPO। ଏମିତି ନାନା ପ୍ରକାର ଟର୍ଚର, ଆଉ ମାନେ ଯେଉଁ ଟର୍ଚର କି ଆଉ କହିହେବନି, କେତେ କହିବୁ ଆମେ, ଆମର ତଣ୍ଟି ପାଟି ଶୁଖିଗଲାଣି। 4.5 ମାସ ହେଲା ବାରମ୍ବାର ବାରମ୍ବାର ଭିଜିଟ୍ କରୁଛନ୍ତି। ଲାଙ୍ଗୁଏଜ ଠିକ୍ ନାହିଁ, ଲାଙ୍ଗୁଏଜ ଠିକ୍ ନାହିଁ। ମୋର ଲମ୍ବା ହାତ, ମୋର ଲମ୍ବା ହାତ, ମୁଁ କ'ଣ କ'ଣ ସିଏ ତମେ ମୋର କିଛି କରିପାରିବନି ଚାହିଁଲେ ହେଲେ। ଆଉ MLA sir କହୁଛନ୍ତି ଗୋଡ଼େଇ ଗୋଡ଼େଇ ଏଗୁଡ଼ାକୁ ଧର ବୋଲି, ଏମିତି ସବୁ ନାନା ପ୍ରକାର ଧମକ ଦେଉଛନ୍ତି।
ମୋ ନାଁ ସୁଭାଷିନୀ ମିଶ୍ର, ମୁଁ ସୋରଡ଼ାର ଅଙ୍ଗନବାଡ଼ି କର୍ମଚାରୀ ଆଉ ମୁଁ ସଭାପତି ମଧ୍ୟ। ଆଜ୍ଞା, ଆମର ଏ ସୋରଡ଼ାରେ CDPO ମହୋଦୟ ବେଶୀ ଦୁର୍ନୀତି କଲେଣି। ଡିସେମ୍ବର 4 ତାରିଖ ସେ ଜଏନ୍ କରିକି ମାନେ ଆସିଲା ଦିନରୁ ସେ ବହୁତ ମାନେ ମାନସିକ ଯନ୍ତ୍ରଣା ଆମ ଦିଦିମାନଙ୍କୁ ଦେଇସାରିଲେଣି। ତାଙ୍କର ମୁଖ୍ୟ କାରଣ ଖାଲି ଟଙ୍କା। ଟଙ୍କା ତୁମେ ଦେଲେ ଯାଇ ଆମେ ସାଇଲେନ୍ସ ବସିବୁ, ନଚେତ ଆମେ ତୁମକୁ ଏମିତି ହଇରାଣ କରିବୁ, ତୁମ ଚାକିରି କରିଦେବୁନୁ, ତୁମକୁ ଚାକିରି ବହିଷ୍କାର କରିଦେବୁ, ତୁମ ଚାକିରି ଆମେ ନେଇଯିବୁ, ମୋର ହାତ ବହୁତ ଲମ୍ବା, ଏସବୁ ବହୁତ ଧମକ ଦେଉଛନ୍ତି। ସେ ପ୍ରଥମେ ସେ ଆସୁ ଆସୁ ପରିଚୟ ନ ଦେଇକରି ଗୋଟେ ସେଣ୍ଟର ଭିତରେ ପଶିକି ଆମର ଗୋଟେ କର୍ମଚାରୀ ଭଉଣୀକି ସେ ମୋର ମାଡ଼ ମାରିଛନ୍ତି। ସେ ମାଗୁଛନ୍ତି ଯେହେତୁ ଆମର ଯେଉଁ THR ବିଲ୍ଟା ଆମର ହେଉଛି ସାର୍, ଆମର ଯେଉଁ 1500 ଟଙ୍କା ଲେଖେ ସେ ମାଗୁଛନ୍ତି। THR bill ଆମେ ଯେତେବେଳେ ତୁମକୁ ଫୁଲ୍ ପକେଇବୁ, ତୁମେ 1500 ଟଙ୍କା ଦିଅ। ଫୁଲ୍ କଲେ ସାର୍ ଦେଖନ୍ତୁ, ଆପଣ ତ ଜାଣିଛନ୍ତି ସମସ୍ତେ, ସରକାର ବି ଆମକୁ 7 ଟଙ୍କା 14 ଦେଉଛନ୍ତି, ସେଥିରେ ଗୋଟେ ଅଣ୍ଡା କିଣିବା ବି ସମ୍ଭବ ନାହିଁ। ଆମେ ରୋଷେଇ ସେଥିରେ କରିକି କେମିତି ଦେବୁ, ଚିନ୍ତା କରନ୍ତୁ ଆପଣମାନେ ସମସ୍ତେ। ସାରା ଓଡ଼ିଶାବାସୀ ବି ଜାଣିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ କେତେ ହଇରାଣରେ ସେ କାମ କରୁଛନ୍ତି। ତାପରେ ଦେଖନ୍ତୁ, ସେ ଯେଉଁ 7 ଟଙ୍କା 14ରେ ଆମେ ଯେତିକି ରୋଷେଇ କରିଦେଉଛୁ, ତେଲ, ଡାଲି, ଲୁଣ ଏସବୁ ଦର କ'ଣ ଆମେ ଦେଇଛନ୍ତି ସାର୍, ବଢ଼ିଛନ୍ତି କି ବଢ଼ିନାହାନ୍ତି? ସେଥିରେ ଆମେ ବହୁତ ରୋଷେଇ କରୁଛୁ। ସିଏ ଆବଶ୍ୟକତାର ଅଧିକା ପିଲା ଯଦି ଆପଣ ରଖିପାରିବେନି, ଯେହେତୁ ଯେତିକି ପିଲା ସେତିକି ପିଲା ରଖିବେ, ଏସବୁ ବହୁତ ମାନେ ସେ କହୁଛନ୍ତି। ଆଉ ସେଣ୍ଟର ବୁଲି ବୁଲିକି ସେ ଦିଦିମାନଙ୍କୁ ଏମିତି ହଇରାଣ, କେଉଁଠି ଅରୁଣିମା କ'ଣ କରିନ, କେଉଁଠି ପୋଷ୍ଟର ଚାର୍ଟ ନାହିଁ, କେଉଁଠି ଏମିତି ସବୁ ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ଦେଉଛନ୍ତି। ତାପରେ ଆମେ ଯଦି ଠିକ୍ରେ ପିଲା 10 କି 15, ଏବେ ସାର୍ ଆମର ପିଲା ନାହାନ୍ତି, ଯେହେତୁ 7, 8, 10, 12, 15 ପର୍ଯ୍ୟନ୍ତ ପିଲା ରଖୁଛନ୍ତି। ଦେଖନ୍ତୁ, ସରକାର ଏମିତି କଲେ ଯେ ଗୋଟେ ମାନେ 4 ବର୍ଷ 4.5 ବର୍ଷରୁ ଶିଶୁମାନଙ୍କୁ ନେଇକରି ସିଏ ସ୍କୁଲରେ ବାଲବାଟିକା ଏବେ ବର୍ତ୍ତମାନ ସେ କରିଛନ୍ତି। ସମୟ ଅନୁବର୍ତ୍ତଟା ଏମିତି ସମସ୍ତେ ତ ହେଇପାରିବନି, ଏମିତି ସାରା ଦୁନିଆରେ ଏମିତି କିଏ ସମୟ ଅନୁବର୍ତ୍ତ ହେଇପାରିନି। ଆମେ କରୁଛୁ କାମ, କାମ ନ କରିକି ଆଜି ପର୍ଯ୍ୟନ୍ତ ଆମେ 22 ବର୍ଷ ହେଲା ଅଙ୍ଗନବାଡ଼ି କର୍ମୀ, 50 ବର୍ଷ ହେଲା କେନ୍ଦ୍ର ଖୋଲିଲାଣି, ଶିଶୁ ବିକାଶ ସେବା 50 ବର୍ଷ ହେଲା ଖୋଲିଲାଣି। ଏଇ ଯେଉଁ CDPO ଖାଲି ନିଜର ସେ ଯେଉଁ ଇଏଟାକୁ ମାନେ ଚପେଇବା ପାଇଁ, ସ୍ୱାର୍ଥ ତାଙ୍କର ହାସଲ କରିବା ପାଇଁ, ସେ ନିଜର ଦୁର୍ନୀତିଟାକୁ ଚପେଇବା ପାଇଁ ଏସବୁ କଥାବାର୍ତ୍ତା କରୁଛନ୍ତି।
ଆଚ୍ଛା, ସେ ଆପଣଙ୍କୁ ପଇସା ମାଗିବାର ଯେଉଁ ପଇସା ଆପଣଙ୍କ ପାଖରେ ଡିମାଣ୍ଡ ରଖୁଛନ୍ତି, ଏହାର କୌଣସି ପ୍ରମାଣ ଆପଣଙ୍କ ପାଖରେ ରହିଛି?
ନିଶ୍ଚିତ ଅଛି। ଯେହେତୁ ସୁପରଭାଇଜର ମାନଙ୍କ ଦ୍ୱାରା ପଇସା କଲେକ୍ସନ କରିକି ଆମର ଯେତେ ସେଣ୍ଟର ଭିତରୁ ଆମର ସେ ମେଡିସିନ କିଟ୍ ଦେଇଛନ୍ତି, ସେଣ୍ଟର ଭିତରୁ ଆମର ପଇସା କଲେକ୍ସନ କରି CDPO ମାନେ ସୁପରଭାଇଜର ମାଧ୍ୟମରେ ନେଉଛନ୍ତି। ସେ ସବୁ ଯାକ ସୁପରଭାଇଜର ସେମାନଙ୍କର ଗୋଲାମଗିରି କରୁଛନ୍ତି। ସୁପରଭାଇଜର ମାନେ ମଧ୍ୟ ଏବେ ଆସିଲାଠୁ ଡିସେମ୍ବର ମାନେ ଆମକୁ ଭାରି ହଇରାଣ କରିଦେଲେ। କାରଣ ଆଗରୁ ସାର୍ ଆମେ ପଇସା ଦେଉନଥିଲୁ, ଏବେ ହେଲେ ଆମେ କେତେ ପଇସା ଦେବୁ, ଅଳ୍ପ ପଇସା ତ ଆମେ ଦେବୁ ନଥିଲେ। ଆମେ ନ ଦେଲୁ, ସିଏ କ'ଣ କରିଛନ୍ତି ଯେ ସୁପରଭାଇଜର ମାନଙ୍କ ମାଧ୍ୟମରେ ତୁମକୁ କାହିଁକି ଦେଉନାହାନ୍ତି, ତୁମେ ଯାଇକି ସେଣ୍ଟର ଦେଖ, ଏସବୁ ଧମକ ଦେଇଛନ୍ତି। ଡିସେମ୍ବର ପର୍ଯ୍ୟନ୍ତ ଆମର ଠିକ୍ ଚାଲିଥିଲା ସବୁ, ଡିସେମ୍ବର ଆସିଲାଠୁ ଏଭଳିଆ ଦୁର୍ନୀତି ଚାଲିଛି। 7 ବର୍ଷ 8 ବର୍ଷ ଧରି ଗୋଟେ ଗୋଟେ ସୁପରଭାଇଜର କାହିଁକି ଆଜ୍ଞା ଏଠି ରହିବେ? ସରକାରଙ୍କ ତ ଗାଇଡ଼ଲାଇନ୍ ଅଛି ନା, ଏଇଟା 7 ବର୍ଷ 3 ବର୍ଷ ପରେ ତ ସେମାନେ ବି ଚେଞ୍ଜ ହେବେ ନା। କାହିଁକି ସେମାନେ ଏଠି ରହିକି ଦୁର୍ନୀତି କରୁଛନ୍ତି? ଯେଉଁମାନେ ଆସିବେ ସେମାନଙ୍କୁ ଶିଖାଉଛନ୍ତି। ଆଉ ବାରମ୍ବାର ଆମେ ଏମିତି ରାସ୍ତାକୁ ଆସୁଛୁ ଆମର ବିଭିନ୍ନ ପ୍ରକାର ଦାବି ନେଇକରି, ସରକାର ତ ଆମର ମାନୁନାହାନ୍ତି। ସରକାର ଏଣେ ଆମକୁ ବହୁତ ଚାପ ଦେଉଛନ୍ତି, ପୁଣି ଆମକୁ ଏ ଅଫିସର ମାନେ ଚାପ ଦେଉଛନ୍ତି। ହେଲେ ଆମେ କୋଉ ଚାପରେ ମରିବୁ ଆଜ୍ଞା ବେଶୀ ଯେତେବେଳେ?
ଆଚ୍ଛା, ଏ ନେଇ ଆପଣ କାହାକୁ କାହାକୁ ଅଭିଯୋଗ କରିଛନ୍ତି?
ଆମେ ଅଭିଯୋଗ କରିଥିଲୁ, କିନ୍ତୁ ଅଭିଯୋଗ କଲେ କ'ଣ ହବ? ଯେଉଁମାନେ କି ଅଭିଯୋଗ ଆମେ କାରିଣି, ସେମାନଙ୍କ ସେଣ୍ଟରକୁ ସେମାନେ ଯାଇକି ଚପେଇକି ସେମାନଙ୍କୁ ଦବାଉଛନ୍ତି ନା ଅନ୍ୟ ସେଣ୍ଟର ମାନେ ସେମାନେ ଯିବାର ନାହିଁ। ଯିଏ ଅଭିଯୋଗ କଲା ତାର ଚାକିରି ଖାଇବୁ ଆଉ ତା ସେଣ୍ଟର ହଇରାଣ କରିକି ତାକୁ ବାରମ୍ବାର ଆମେ ଏକ୍ସପ୍ଲାନେସନ୍ କରିବୁ। ଏଇ ପ୍ରକାର ସେମାନେ ଦୁର୍ନୀତି ଚାଲିଛି। ଯେଉଁ ଅଫିସର ଆସୁନା କାହିଁକି, ମୁଁ ଆପଣଙ୍କୁ କହୁଛି, ଯିଏ ଆସୁନା କାହିଁକି, ଏଇଭଳିଆ ଆମକୁ ଚାପ ଚାଲିଛି। ତେଣୁକରି ଆମେ ବେଶୀ ମାନସିକ ଯନ୍ତ୍ରଣା ସହିଲୁଣୁ। ଯେହେତୁ ଆମେ ଭାବୁଛୁ ଓଡ଼ିଶାରେ ଆମେ ସୋରଡ଼ା ବ୍ଲକରେ କର୍ମୀ କାମ ବନ୍ଦ କରି 2 ମାସ। ଦେଖନ୍ତୁ ଆଜ୍ଞା, କାମ କଲେ ଦରମା କଟୁଛି, କାମ ନ କଲେ ଦରମା କଟିବ, ଆମର ସେଥିରେ ଭୟ ନାହିଁ। ଆଉ ମୃତ୍ୟୁ ତ ଜଣେ ମୃତ୍ୟୁ ହେଇଗଲା ପରେ ତାର ଭୟ କ'ଣ? ମୃତ୍ୟୁକୁ ଦରମା କଟିଲା ପରେ କାମ କରିବାକୁ ଭୟ କ'ଣ? ତେଣୁକରି ଦରମା କଟୁଛି, THR bill ଆମେ ହାତରୁ କରିଥାଉଛୁ, ସେଇଟା ବି କଟୁଛି। ଆପଣ ଏଇଟା ତଦାରଖ କରନ୍ତୁ। ଆମେ ବାରମ୍ବାର ଦେଉଛୁ, ସେମାନେ ଦେଖିଦେଇ ପଳାଉଛନ୍ତି, ସବୁ ଠିକ୍ଠାକ୍ ଅଛି। ସିଏ କହୁଛନ୍ତି ମୁଁ ଠିକ୍ ଅଛି। ଯଦି ଠିକ୍ ଅଛି, ସମସ୍ତେ ଠିକ୍ରେ କାମ କରନ୍ତୁ। ଆମେ ଚାହୁଁଛୁ ସମସ୍ତେ ଶିଶୁ ବିକାଶର ଯେତେ ସେବା ଯୋଗାଇ ଦେଉଛନ୍ତି ସରକାର, ସବୁ ସେବା ଯେମିତି ଆମର ସୁଭଦ୍ରା ଗାଇଡ଼ଲାଇନ୍ ଅନୁଯାୟୀ ଯେମିତି ଆକାଉଣ୍ଟ ମାନଙ୍କୁ ଗଲା ଆମର ବେନିଫିସିଆରୀ ମାନଙ୍କର, ସେଭଳି ଆକାଉଣ୍ଟ ମାନଙ୍କୁ ଯାଉ ବୋଲିକି ଆମର ନିର୍ଦ୍ଦେଶ। ଆମେ ଚାହୁଁଛୁ ସରକାର ବି ଆପଣ ଜଣାଇ ଦେଉଛୁ, ଆମେ ଚୋର ହବୁନି ଆଜ୍ଞା, ଆମେ ଛୋଟ କର୍ମଚାରୀ, ଆମେ କାହିଁ ସବୁଦିନ ଚୋର ଆଖ୍ୟା ନେବୁ?
ବର୍ତ୍ତମାନର
ସୋରଡ଼ାରୁ ଲିଟୁ ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।